ଆସନ୍ତାକାଲି ଓଡ଼ିଶାର ସୁପୁତ୍ର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମ କୋରାପୁଟ ଜିଲ୍ଲାକୁ 2 ଦିନିଆ ତାଙ୍କର ଗସ୍ତ ରହିଛି, 5 ଓ 6 ତାରିଖ। ଏବଂ କାଲି ସେ ସକାଳେ 6ଟା ସମୟରେ ଦାମନଯୋଡ଼ିର ନାଲକୋ ଗେଷ୍ଟ ହାଉସ୍ରେ ସେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେ ସାବରୀ ଶ୍ରୀକ୍ଷେତ୍ର, ଯାହାକି ଓଡ଼ିଶା ସାବରୀ ଶ୍ରୀକ୍ଷେତ୍ର ଓଡ଼ିଶାରେ ପ୍ରସିଦ୍ଧ, ତାର ବାହୁଡ଼ା ଯାତ୍ରାରେ ସେ ଯୋଗ ଦେବେ ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ସେ ଆଶୀର୍ବାଦ ଗ୍ରହଣ କରିବେ। ଏବଂ ତାଙ୍କର ଯେଉଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବି ତାଙ୍କର କାର୍ଯ୍ୟକ୍ରମ ଅଛି। ଅନେକ ନିର୍ମାଣାଧୀନ ଏକାଡେମିକ୍ ବିଲ୍ଡିଂ ଏବଂ କ୍ୱାର୍ଟର ତାର ବି ସେ ଉଦ୍ଘାଟନ କରିବେ। ତତ୍ ସହିତ ବି 480 କୋଟି ଟଙ୍କାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ଯେଉଁ ତାର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ ଯେଉଁ ଅର୍ଥରାଶି ଦିଆହେଇଛି, ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ପରବର୍ତ୍ତୀ 6 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ଯେଉଁ କୋରାପୁଟ ଜିଲ୍ଲାର ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ତାର ବି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ନିଶ୍ଚୟ ଏ ପଛୁଆ ଜିଲ୍ଲା ଅନୁସାରେ ଏ ଅଞ୍ଚଳରେ ଯେଉଁ ଶିକ୍ଷାର ଆବଶ୍ୟକତା ରହିଛି, ତାକୁ କେନ୍ଦ୍ର ସରକାର ଅନୁଭବ କରିଛନ୍ତି। ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏ ଅଞ୍ଚଳରେ ଶିକ୍ଷାର ବିକାଶ କେମିତି ହୋଇପାରିବ, ସେଇଥିପାଇଁ ସେ ଆସି ସେଇ କେନ୍ଦ୍ରୀୟ ବିଦ୍ୟାଳୟର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନିଶ୍ଚୟ ଏ ଅଞ୍ଚଳର ପିଲାମାନେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ, ଶିକ୍ଷାର ବିକାଶ ହୋଇପାରିବ ଏ ଅଞ୍ଚଳରେ। ଏବଂ କେନ୍ଦ୍ର ସରକାର ଇଏ ଜିଲ୍ଲାମାନଙ୍କୁ, ଅବିଭକ୍ତ କୋରାପୁଟ ଜିଲ୍ଲାମାନଙ୍କୁ ଏକ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ଭାବରେ, ଆକାଂକ୍ଷା ଜିଲ୍ଲା ଭାବରେ ଘୋଷଣା କରିଛନ୍ତି। ଏବଂ ଆକାଂକ୍ଷା ଜିଲ୍ଲା ହେଇଥିବା କାରଣରୁ ଏ ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ଅନେକ ଅର୍ଥ ଆସୁଛି ବିଭିନ୍ନ ଯୋଜନାରେ। ସେ କାର୍ଯ୍ୟଗୁଡ଼ାକ ଆଉ ତ୍ୱରିତ ବେଗରେ କାର୍ଯ୍ୟ କରିବା ପାଇଁ ତାର ଯେଉଁ ସମୀକ୍ଷାର ଆବଶ୍ୟକତା ରହିଛି, ମାନ୍ୟ କେନ୍ଦ୍ରମନ୍ତ୍ରୀ ସେ ତାର ସମୀକ୍ଷା କାର୍ଯ୍ୟକ୍ରମ ରହିଛି କୋରାପୁଟରେ, ସେ ତାର ସମୀକ୍ଷା କରିବେ ଏବଂ କାର୍ଯ୍ୟଗୁଡ଼ାକ ଆହୁରି ଅଧିକା କେମିତି କ୍ରିୟାଶୀଳ ହୋଇପାରିବ, କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହୋଇପାରିବ, ସରକାରୀ ଅର୍ଥ ଠିକ୍ ଭାବରେ କେମିତି ରୂପାୟନ ହୋଇପାରିବ, ଏ ସବୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଏସବୁ କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ କେନ୍ଦ୍ରମନ୍ତ୍ରୀଙ୍କର ଏ 2 ଦିନିଆ ଗସ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ, କୋରାପୁଟ ଜିଲ୍ଲାବାସୀଙ୍କୁ ନିଶ୍ଚୟ ଉତ୍ସାହିତ କରିଛି। ତାଙ୍କର ଆସିବା ଦ୍ୱାରା ଏ ଅଞ୍ଚଳର ବିକାଶ ଆହୁରି ଆଗକୁ ବଢ଼ିବ। ଆଗାମୀ ଦିନରେ ସେ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବେ ଏବଂ ପରବର୍ତ୍ତୀ ସମୟରେ ବି ଏ ଅଞ୍ଚଳର ବିକାଶ ପାଇଁ ଆଉ ସେ କାର୍ଯ୍ୟ କରିବେ। ନିଶ୍ଚୟ ଏଥିରେ ଆମେ ବହୁତ ଖୁସି ଅଛୁ ଏବଂ ଆସନ୍ତାକାଲି ଯେଉଁ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଏଥିରେ ସମସ୍ତେ କେମିତି ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେ, ସେଇଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଅଞ୍ଚଳବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଗସ୍ତରେ ଏ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତି ହୋଇପାରିବ, ଲୋକ ଅବଗତ ହେଇପାରିବେ। ତେଣୁ ନିଶ୍ଚୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ।